ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବୋହୁ ଆସିଲେ ଶାଶୁ କାମରୁ ଛୁଟି।
ଏଇଟା କ'ଣ ସରକାରୀ ଚାକିରି ଯେ ବୋହୁ ଆସିଲେ ଶାଶୁର କାମ ଛୁଟି ହେଇଯାଏ?
ଏମିତି ସେମିତି ଚାକିରି ନୁହଁ, ବିନା ଦରମାରେ ଚାକିରି।
ମାନେ ବେସରକାରୀ ଚାକିରି।
ଆଜ୍ଞା।
ମାନେ ଖାଇ ପିଇ ଦରମା ନାହିଁ ନା କ'ଣ?
ନା।
ଆଚ୍ଛା, ତମର ମାନେ ଦି ଜଣଙ୍କର ଗଲାଣି ସରକାରୀ ବେସରକାରୀ, ଦରମାରେ କେତେ ଦରମାରେ କେତେ ଚାକିରି। ଏଇ ଚାକିରି ଛୁଟି ନୁହଁ, ଇଏ ଯେଉଁ ସଂସାର ରୂପକ ଯେଉଁ ଭବସାଗର ଅଛି, ଏ ସାଗର ଭିତରେ ଯେଉଁ ଡ୍ୟୁଟି ଅଛି, ଇଏ ଡ୍ୟୁଟି ଭିତରେ କେତେବେଳେ ଛୁଟି ମିଳିବ ଶାଶୁକୁ ନା ଯେତେବେଳେ ବୋହୂ ଆସେ। ଇଏ ଆମର ଘର ଘରର କଥା, ଇଏ ଆମ ସାମାଜିକ କଥା। ଆଜି ବଢ଼ିଆ କଥାଟି ଅଛି, କିନ୍ତୁ ଆପଣମାନେ ଏଇ କଥାରେ ଦିହକୁ ନେବେନି, ପୁରା ବୁଝିବେ, ସବୁ କଥାକୁ ଭଲ କାଢ଼ିବେ, କିନ୍ତୁ ତାକୁ ସବୁବେଳେ ଦିହକୁ ନେଇକିରି ଆ ବଳଦ ମୋତେ ମାରେ ଏଇ କାମ କେବେ କରିବେନି। ପ୍ରଥମରୁ କହିଲୁ କାହିଁକି କହିଲେ ଟିକେ ଆସୁନାହାନ୍ତି ଏ ସତ୍ୟପଥ ଆଡ଼େ ଆମେ ଟିକେ ଯିବା, ଟିକେ ସତ୍ୟପଥରେ ଝୁମିବା, ଟିକେ ସତ୍ୟପଥ କଥା ଶୁଣିବା। ଇଏ ଶୁଣୁଥା ସତ୍ୟପଥକୁ ରେ
ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ ରେ ମନ
ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଗୋଟିଏ ଝିଅର ନାଁ ହେଉଛି ରାଧିକା। ରାଧିକା ପାଠ ପଢ଼ିଛି। ପାଠ ପଢ଼ି ସାରିଲା ପରେ ଚାକିରି ହେଇନି ବା ଜବ୍ ହେଇନି, ଆପ୍ଲାଏ କରିଛି। ଏଇ ସମୟରେ ବାହାଘର ଠିକ୍ ହେଇଗଲା ରମେଶ ସହିତ। ଏ ଦୁଇ ଜଣଙ୍କର ବାହାଘର ପକ୍କା କରିବା ପାଇଁ ରମେଶର ବାପା ମା ରାଧିକାଙ୍କ ଘରକୁ ଆସିଲେ। ରାଧିକା ତା ପୂର୍ବରୁ ବାପା ମାଆଙ୍କୁ କହିଦେଇଛି, ପାଠ ପଢ଼ିଛି, ଖବରଦାର ଆଗେ ପଚାରିବ, ଯଦି ମୋ ଚାକିରି ପାଇଁ ରାଜି ହେବେ ତାହେଲେ ମୁଁ ବାହାଘର ପାଇଁ ରାଜି, ହଁ, ନହେଲେ ମୁଁ ବାହା ହେବିନି।
ମାନେ କଣ୍ଡିସନ ଆଉ।
କହିଲେ ଠିକ୍ ଅଛି, ଆମେ ବି ପଚାରିବୁ। ବାପା ମା ବି କହିଲେ ହଁ, ମୋ ଝିଅକୁ ଏତେ ପାଠ ପଢ଼େଇଛି, ଏଇଟା ଗୋଟେ କଥା, ଗୋଟିଏ ପୁଅ ଗୋଟିଏ ଝିଅ। ରାଧିକା, ତା ଭାଇ ନାଁ ହେଉଛି ସାଗର, ଦୁଇ ଜଣ ହେଲା। ତେଣୁ କହିଲେ ନା, ଆମର ଗୋଟିଏ ବୋଲି ଝିଅ, ଆମେ ଆଉ ପାଠ ଏତେ ପଢ଼େଇଛୁ ମନା କରିବୁ। ଅପେକ୍ଷା ହେଲା, ଘର ଦ୍ୱାର ସାଜସଜା ହେଲା, ରମେଶର ବାପା ମା ଆସିଲେ, ଦେଖା ହେଲା, ବୋହୂ ବି ଆମର ପସନ୍ଦ। କିନ୍ତୁ ଏଇଠି ରାଧିକାର ବାପା ମା କହିଲେ ସମୁଦି ସମୁଦୁଣୀ, ଆମର କଥା ପକ୍କା ହେବା ପୂର୍ବରୁ ଆଗେ ଗୋଟେ କଥା ଆମର ଫାଇନାଲ୍ ହେଇଯିବ, ଯାହା କହିବା ଖୋଲାଖୋଲି, ପଛରେ କୌଣସି ଝିଞ୍ଝଟ ରହିବନି। ମୋ ଝିଅ କିନ୍ତୁ ଚାକିରି କରିବ। ଶାଶୁ କହିଲେ ହଁ କରୁ କରୁ, ଆମର କିଛି ଅବଜେକ୍ସନ୍ ନାହିଁ। ନା ଦେଖ, ମୋ ଝିଅର ଆପ୍ଲାଏ କରିଦେଇଛି, ହୁଏତ ବାହାଘର ପରେ ତାର ଆସିପାରିବ। ଜଏନିଂ ଲେଟର୍ ଆଇଲେ ଯଦି ଆପଣ ବିବାହର ପରେ ତାକୁ ଚାକିରି କରିବା ପାଇଁ ରାଜି ହେବେ ତାହେଲେ ବାହାଘର ପାଇଁ ଆମେ ରାଜି। ଆମର ପୁଅ ପସନ୍ଦ, ଆପଣ ଘର ପସନ୍ଦ, ଆପଣ ବି ପସନ୍ଦ, ଆମର କିଛି ଅସୁବିଧା ନାହିଁ। ଗୋଟେ ହେଉଛି ଏତିକି। ଶାଶୁ ଶ୍ୱଶୁର ନିଜେ ରମେଶ ଯାଇଥିଲା, ବସିଥିଲେ, କହିଲେ ହଁ ଆମର କୌଣସି ଅବଜେକ୍ସନ୍ ନାହିଁ, ତାର ସେ ଚାକିରି କରିବ, ଆମର ଏଥିରେ କ'ଣ ଅସୁବିଧା ଅଛି। ପୁରା ସମସ୍ତେ ଖୁସି ହେଇଗଲେ। ଆଉ କ'ଣ, ଦିନବାର ଧରା ହେଲା। ରାଧିକା ବି ଭାରି ଖୁସି ହେଲା, ମୁଁ ଯେଉଁ ଇଚ୍ଛା ଚାହିଁଥିଲି ଯେ ଚାକିରି କରିବି, ମୋ ଶାଶୁଘର ହଁ କହିଲେ। ତାପରେ ଦିନବାର ଧରା ହେଇକିରି ବଢ଼ିଆ ଭାବରେ ବାହାଘର ହେଇଗଲା। ବଢ଼ିଆ ଭାବରେ ଦିନବାର ଧରା ହେଇ ବାହାଘର ହେଇଗଲା, ଧୁମଧାମରେ ବାହାଘର ଚାଲିଲା। ଆସିଲେ ବହୁତ ବନ୍ଧୁବାନ୍ଧବ, ଖା ପିଆ ହେଇଗଲା। ବୋହୂ ବି ବଢ଼ିଆ ସୁନ୍ଦର ବୋହୂ ଆଣିଛ, ଆଉ ବୋହୂକୁ ବି ଭଲ ଭାବରେ ପାଛୋଟି ନେଲେ। ଯାଅ, ସବୁ ବଢ଼ିଆ ଭାବରେ ଚାଲିଗଲା। ବାହାଘର ସରିଗଲା ପରେ ବୋହୂ ଏବେ ଘରକୁ ଗଲା। ଘରକୁ ଯାଇସାରିଲା ପରେ ମାସେ ଯାଇଛି, ବାହାଘରର ଗୋଟିଏ ମାସ ପରେ ଜଏନିଂ ଲେଟର୍ ଆସିକିରି ପହଞ୍ଚିଲା।
ତାଙ୍କ ରାଧିକାର ମା, ରାଧିକାର ବାପା ଫୋନ୍ କରି ଜଣେଇଦେଲେ ଯେ ତୋର ଜଏନିଂ ଲେଟର୍ ଆସିଛି, ତୋ ପାଖକୁ ଆମେ ପୁଣି ପଠେଇ ଦେଉଛୁ। ଜଏନିଂ ଲେଟର୍ ଏବେ ତାଙ୍କ ଘର ଆଡ୍ରେସ୍ରେ ଆସି ପହଞ୍ଚିଗଲା। ରାଧିକା ସନ୍ଧ୍ୟାବେଳେ ତା ଶାଶୁକୁ କହିଲା, ମା ମୋର ଜଏନିଂ ଲେଟର୍ ଆସିଛି, କାଲି ମୁଁ ଚାକିରିରେ ଜଏନ୍ କରିବି। ଶାଶୁ କହିଲେ ଆଉ କ'ଣ ନା, ଆରେ ବୋହୂ ଆଣିଲା ପରେ ଶାଶୁର କାମରୁ ଛୁଟି, ତୁ ତୋର ଚାକିରି କର, ଯାହା କରୁଛୁ କର, ମୋର କିଛି କରନି, କିନ୍ତୁ ହେଇଟି ଲୋ ମା, ଆଉ ଆଶା କରିବୁନୁ ମୁଁ କାମ କରିବି ବୋଲି, ମୁଁ କିଛି କରିପାରିବିନି। ବୋହୂ କାହିଁ ଆଣନ୍ତି? ବୋହୂ ଆଣିଲେ ବା ଶାଶୁର ଛୁଟି, ମୋ ପାଇଁ ରୋଷେଇ କରିବୁ, ତୋ ଶ୍ୱଶୁରଙ୍କ ପାଇଁ ରୋଷେଇ କରିବୁ, ତୋ ଟିଫିନ୍ କରିବୁ, ତୋର ଚାକିରି କରିବାକୁ ଯିବୁ, ମୋର ଅସୁବିଧା କ'ଣ ଅଛି, କର ଚାକିରି। ଇଏ ଯେଉଁ ଖୁସିରେ ଆଣିକି ଆଇଥିଲା ଜଏନିଂ ଲେଟରଟା, ଟିକେ ମନ ଦୁଃଖ ହେଇଗଲା। ଶ୍ୱଶୁର ଆଡ଼କୁ ଟିକେ ଅନେଇଲେ, ଶ୍ୱଶୁର କହିଲେ ହଇ ଭାଗ୍ୟବାନ, ଇଏ କି କଥା, ଆରେ ବୋହୂଟା କ'ଣ ଏକା କରିବ, ତୁମେ ଟିକେ ହାତ ବଟେଇ ଦେଲେ ହେବନି? କହିଲେ ହେଇଟି ତମକୁ କଥା କୁହନି କହୁଛି, ବୋହୂ କାହିଁ ଘରକୁ ଆଣନ୍ତି, ମୁଁ ତ ମୋ ବେଳଠାରୁ କାମ କରି କରି ଆଜି ଯାକେ କଲି, ପୁଣି ବୋହୂ କରିସାରିଲା ପରେ ମୁଁ ଯଦି କାମ କରିବି ତାହେଲେ ବୋହୂ କାହିଁ ଆଣିଲି? ତା ଘର ତ ଥିଲା, ତା ଘରେ ଚାକିରି କରିଥାନ୍ତା, ଖାଲି କନେକ୍ସନ୍ ରହିଥାନ୍ତା, ମୋ ଝିଅ ମୋ ପୁଅର ସିଏ ହେଲା ସ୍ତ୍ରୀ, ଆବଶ୍ୟକତା କ'ଣ ଥିଲା ମୋ ଘରକୁ ମୋ ବୋହୂ କରି ଆଣିବା? ବୋହୂ ଆଣିଲେ ଶାଶୁର କାମରୁ ଛୁଟି। କହିଲେ ପାରିହେବନି। ସନ୍ଧ୍ୟାରେ ସ୍ୱାମୀ ଆସିଲେ ରମେଶ ଘରକୁ, ମୁହଁ ଫୁଲେଇକି ବସିଥିଲା। ସ୍ୱାମୀକି କହିଲା, ହଇଓ ମୁଁ ବାହାଘର ପାଇଁ ହରଦମ ମନା କରିଥିଲି ବାହା ହେବିନି, ଗୋଟେ କଣ୍ଡିସନ ଥିଲା, ମୁଁ ଚାକିରି କରିବି ଯଦି ହଁ କହିବି, ନହେଲା ନାହିଁ। ତୁମ ଘର ସମସ୍ତେ ଗଲେ, ତୁମ ମା ନିଜେ ସେଦିନ ମୋ ବାପା ମାଆଙ୍କ ଆଗରେ କହିଲେ ହଁ ତୁ ଚାକିରି କରିବୁ, ଏଇନା ମନା କରୁଛନ୍ତି ନା, ମା କ'ଣ ମନା କଲା ଚାକିରି କରିବା ପାଇଁ? ଆରେ ମା ପରା ହଁ କହିଲା, ଚାକିରି କଲେ କିଛି ଅବଜେକ୍ସନ୍ ନାହିଁ ତାର, ଚାଲ ଯିବା। ଦୁଇ ଜଣ ଯାକ ଆଇଲେ। ଲୋ ମା, ତୁ ବା ତାଙ୍କ ଘରେ କହିଥିଲୁ ଚାକିରି କଲେ କିଛି ଅସୁବିଧା ନାହିଁ। କହିଲେ ଏବେ ବି ତ କହୁଛି ଚାକିରି କଲେ ମୋର କିଛି ଅସୁବିଧା ନାହିଁ ତ। ନା ଆଉ ତା ସ୍ତ୍ରୀ ମୁହଁକୁ ଟିକେ ଅନେଇଲା, ଆଉ କ'ଣ ଶୁଣୁ, ତୋ ସ୍ତ୍ରୀ ଚାକିରି କରୁ ମୋର କିଛି କରେ, ମୁଁ ତ ଚାକିରି କରିବାର ହଁ ମାରି ଦେଇଥିଲି, କିନ୍ତୁ ଘର କାମ କ'ଣ ମୁଁ କରିବି? ମୁଁ ବୋହୂ ଆଣି ସାରିଲା ପରେ ଆହୁରି ଶାଶୁ ଘର କାମ କରିବ କି? ଦର୍ଶକ ବନ୍ଧୁ, ଆପଣ ଯେତେ ବୋହୂ ସବୁ ଥିବେ ନା, ଏଇନା ଖପା ହେଇସାରିବେଣି, ଆଉ କ'ଣ ବୋହୂ ଚାକିରି କରିବ ଆଉ ଶାଶୁ ଖଟିବନି କି, ଏହା ଭାବୁଛନ୍ତି ନା? କିନ୍ତୁ ଦର୍ଶକ ବନ୍ଧୁ, ଆମର ବାଇଆ ଗୀତାର ଗୋଟେ ବଢ଼ିଆ କଥା କୁହାଯାଇଛି। କ'ଣ କୁହାଯାଇଛି କହିଲେ, ଆରେ ନରତନୁ ସମ ଦୁର୍ଲଭ ଅନ୍ୟ ଦେହ ନୁଆଇ, ସ୍ୱର୍ଗ ନର୍କ ଅପବର୍ଗରେ ଯେହୁ ସିଡ଼ି ଅଟଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ତା ସମାନ ବୁଦ୍ଧି ବିବେକ ଆଉ ଅଛି ବା କାହିଁ, କାଞ୍ଚନ ଦେଇଣ କାଚକୁ ଯତ୍ନ କରି ରଖଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ନରତନୁ ସମ ନୁହଁ ଆଉ କୌଣସି, ଇଏ ନରତନୁ ହେଉଛି ଦୁର୍ଲଭ। ଇଏ ଦୁର୍ଲଭରେ ଯେତିକି ଜ୍ଞାନ, ଏଇଠି ସ୍ୱର୍ଗ ଏଇଠି ନରକ। କିନ୍ତୁ ଆଜିର ମଣିଷ କ'ଣ କରୁଛି ନା, କାଞ୍ଚନକୁ ସେ ଛାଡ଼ି ଦେଇ କାଚକୁ ଗୋଟଉଛି, ବୁଝିପାରିନି କିଏ କାଞ୍ଚନ କିଏ କାଚ। ଆମେ ଖାଲି କ'ଣ କରୁଛନ୍ତି, ଆମ ସ୍ୱାର୍ଥକୁ ଦେଖିଛନ୍ତି, କିନ୍ତୁ ଆଉ କ'ଣ ଦରକାର ଆମେ କିଏ। ଶାଶୁ କହୁଛି ମୋର ସ୍ୱାର୍ଥ ଦରକାର, ବୋହୂ କହୁଛି ମୋର ସ୍ୱାର୍ଥ ଦରକାର। ତେଣୁ କହିଲେ ତୋ ସ୍ତ୍ରୀ କାମ କରିବ, ତାର ସିଏ ଚାକିରିକି ଯିବ, ମୋର କିଛି କହିବାର ନାହିଁ। ରମେଶ କହିଲା ଏଇ ଗୋଟେ କଥା ତ, କାମ ପାଇଁ ତ କଥା, ଆରେ ମୁଁ କାଲି ଘରେ ଦୁଇଟା କାମ ବାଲି ରଖିଦେବି, ସରିଲା କଥା, ଆଉ କ'ଣ।
ଗଲା ଆଉ ସରିଗଲା କଥା ଆଉ।
କହିଲେ ମୁଁ ଦୁଇଟା କାମ ବାଲି ରଖିଦେବି,
ତଥାପି ଅବଜେକ୍ସନ ଗୋଟେ କ'ଣ ଥିବ।
ଆରେ ନା ଶୁଣି ସାର ଆଗେ ଶେଷ ପର୍ଯ୍ୟନ୍ତ ଶୁଣ। କହିଲେ ମୁଁ କାମ ବାଲି ରଖିଦେବି, ତୁ ଚାକିରି କରିବୁ ମୁଁ ଚାକିରି କରିବୁ, ପଇସା ଆଣିବା କ'ଣ ହେବ କି, ଘରେ କାମ ବାଲି ରହିବ, କାମ ବାଲି ସେ ସବୁ କାମ କରିଦେବ, ସରିଲା କାମ। ହଁ ଠିକ୍ ହେଲା, ଏବେ ସବୁ ଠିକ୍ଠାକ୍ ହେଇଗଲା, ଯା ସରିଗଲା। ତା ପରଦିନ ସତକୁ ସତ କାମବାଲି ଜଣେ ରହିଲା, ସ୍ତ୍ରୀ ଗଲେ ଏବେ ଚାକିରିକି। ଚାକିରି ଗୋଟେ ସପ୍ତାହ କରିଛନ୍ତି, ଗୋଟେ ଦିନ ଆସିଗଲା ରବିବାର। ସେଇଦିନ ସେ କାମବାଲିର କ'ଣ କାମ ଥିଲା ଆସିପାରିନି। ଯେତେବେଳେ ନ ଆସିଛି, ବୋଉ କ'ଣ କରିଛି, ସକାଳୁ ଉଠି ଆଜି ତ କାମବାଲି ଆସିବନି, ଭାବିଛି ଆଜି ଗୋଟେ ଦିନ ରବିବାର, ସପ୍ତାହ ସାରା ଖଟି ଖଟି ଦର୍ଶକ ବନ୍ଧୁ।
ଟିକେ ଆରାମରେ ଶୋଇବା ଆଉ।
ହଁ, ସତ କଥା, ଯିଏ ୱାର୍କିଂ ଲେଡି ସିଏ ଜାଣିଛି, ଯେତେବେଳେ ସପ୍ତାହ ସାରା କାମ କରି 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 ପୁରୁଷ ଲୋକ ଯଦି ଥକି ଯାଉଛନ୍ତି ଆଜ୍ଞା, ମହିଳା କ'ଣ ଥକିବନି? ତେଣୁ ସିଏ ମଧ୍ୟ ଥକିକିରି ଶୋଇବ କ'ଣ? ସକାଳୁ ବା ଶାଶୁ କହିଛନ୍ତି ବୋହୂ ଆଇଲେ ଶାଶୁର ଛୁଟି। ବୋହୂ ପୁଣି ସବୁ କାମ କଲେ। ଏତେବେଳେ ମା କ'ଣ କଲେ, ଟିକେ ଫୋନ୍ଟା କରିଦେଲେ, ଝିଅ ଆଜି ତ ରବିବାର, ତୁ ଫ୍ରି ଥିବୁ। କି ଫ୍ରି? ମୋ ଶାଶୁ ମହାରାଣୀ ଭଳିଆ ବସିଛି ଗୋଟେ ଦିନ ଆଜି ନା ତୁ ବା ଘରେ କାମ ବାଲି ରଖିଛୁ, ଆଜି ସିଏ ବା ଛୁଟି ନେଇଛି, ମୋର ଛୁଟି କି? ସିଏ ହିଁ ଆଜି ଛୁଟି ନେଇଛି। ତା ମା କହୁଛନ୍ତି, ଆରେ ମୋର ବି ବୋହୂ ଆସିବ, ଦେଖିବୁ ମୋ ବୋହୂକୁ କିଛି କାମ କରେଇଦେବିନି, ଚାକିରି କରିବାକୁ ଚାହିଁଲେ ଚାକିରି କରିବ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେଉଁଦିନ ଅନ୍ୟ ଜଣକୁ ତାଚ୍ଛଲ୍ୟ କରି କହିଥିବେ, ଭଗବାନ ସେଇଦିନ ଗୋଟା ଜବରଦସ୍ତି ରାଉଣ୍ଡ ବୁଲେଇ ଦେବେ ଆପଣଙ୍କ ଜୀବନରେ।
ଅନ୍ୟକୁ କହିଲେ ନିଜ ଉପରେ ପଡ଼େ।
ବାସ୍, ଅନ୍ୟକୁ ଗୋଟାଏ ଆଙ୍ଗୁଳି ଦେଖିଲେ ଆପଣଙ୍କ ଆଡ଼କୁ ତିନି ଅଛି ନା, ଭଗବାନ ଗୋଟେ ରାଉଣ୍ଡ ମାରିଦେଲେ। କ'ଣ କହିଲା? ମୋ ବୋହୂକୁ ଆଣିଲେ ତାକୁ ମୁଁ କିଛି କାମ କରେଇଦେବିନି, କହିବି ଖାଲି ଚାକିରିକି ଯାଅ, ମୋର ବଳ ଅଛି, ମୁଁ କରିବି। ସମୟ ଗଡ଼ି ଚାଲିଲା, ଏପଟରେ ଘର କାମ ଚାଲିଲା, ସେପଟରେ ତାଙ୍କର ବି ସମୟ କିଛି ଦିନ ଆଗକୁ ଯାଇଛି। ରାଧିକାର ବାପା ମରିଗଲେ। ବାପା ମରିଗଲା ପରେ ମା ଆଉ ପୁଅ ଦୁଇ ଜଣ ଘରେ ରହିଲେ। ଏବେ ତାଙ୍କର ଭାଇ ଯିଏ ଥିଲେ, ସେ ଅଫିସରେ କାମ କରୁଥିବା ଗୋଟେ ଝିଅକୁ ସେ ଭଲ ପାଇଲେ, ଯିଏ ସିଏ ବି ୱାର୍କିଂ ଲେଡି, ତାକୁ ଭଲ ପାଇଲେ। ମୁଁ କାମ କରୁଛି, ସେ କାମ କରୁଛି, ଏକା ଜାଗାରେ କାମ କରୁଛି, ଆମେ ଦୁଇ ଜଣ ବାହାଘର ହେଲେ ଚଳିଯିବ। କଥାଟି ମା ପର୍ଯ୍ୟନ୍ତ ଆସିଲା। ମା ଝିଅ ପର୍ଯ୍ୟନ୍ତ ଖବର କଲା ଯେ ରାଧିକା, ତୋ ଭାଇ ତା ଅଫିସରେ ଗୋଟେ ଚାକିରି କରୁଥିବା ଝିଅକୁ ଭଲ ପାଇଛନ୍ତି। ସେ କ'ଣ କହିଥିଲେ? ମୋ ବୋଉ ଆସିଲେ ମୁଁ ତାକୁ ଚାକିରି କରିବାକୁ ଦେବି, ଘରେ କାମ କରିବାକୁ ଦେବିନି। ଏହା ତ ଠିକ୍ ତାହା ହିଁ ହେଲା।
ଆଜ୍ଞା।
ଚାକିରି କରିଥିବା ବୋହୂ ଭଗବାନ ଆଗରୁ ତିଆରି କରିଥିଲେ। ଯା ଦେଖିବା, ଇଏ ଯିଏ ପର ଘରକୁ ଦିନ ଯାଇକିରି ତାଙ୍କ ଘରେ ଲାଇଟ୍ ଦେଖାଉଛି, ଆ ଘରେ ଲାଇଟ୍ ଗଲେ କେମିତି ଦେଖାଯାଉଛି
ଅନ୍ୟ ଘର ଟେକା ହବ, ଦେଖିଲା ନିଜ ଘର କାଚ ଆଉ।
ଦେଖାଯିବ, ଆଗକୁ ଗଲେ ଜାଣିବା। କଥା ଚାଲିଲା, ଆଗକୁ ବଢ଼ିଲା, ଦେଖା ଚାହାଁ ହେଲା, ବାହାଘର ସ୍ଥିର ହେଲା। ଯେଉଁଦିନ ଲଗ୍ନ ଧରା ହେଲା, ସେଇଦିନ ମଧ୍ୟ ରାଧିକା ଯାଇଥିଲା। ତାଙ୍କ ଘରେ ସମସ୍ତେ ବସି କଥା ପଡ଼ିଲା ଯେ ମୋ ବୋହୂ ଚାକିରି କରିବ, ମୁଁ କେଉଁଥିରେ ଅବଜେକ୍ସନ କରିବି ନାହିଁ। ରାଧିକା ଏକଥା ଶୁଣିକି ଆସି ତା ଶାଶୁଘରେ ପହଞ୍ଚିଲା। ବୋହୂ ଆସିଲା ପରେ ଅବଶ୍ୟ ଆଜିକାଲି ଆପଣ କହିବେ ଆମର ଅଧିକ ପଇସା ଦରକାର, ଆମେ ଉଭୟ ଚାକିରି କରିବୁ। ବୋହୂ ଯଦି ଆସି କାମ କରିବ ତାହେଲେ ଶାଶୁ କ'ଣ କରିବ? ଖାଲି ବସିବ? ଆଜ୍ଞା, ବସିବା ଦରକାର। ସେ ବୋହୂ ଅମଳରୁ କାମ କରିଛି, ତେଣୁ ତାର ଛୁଟି ହେବା ଦରକାର। କିନ୍ତୁ ଆଜି ଛୁଟି ମିଳୁନି। ସେଇଥିପାଇଁ ଶାଶୁ କହୁଛି ଯେ ବୋହୂ ଆଇଲେ କାମରେ ଛୁଟି ମୋର, ମୁଁ କିଛି କରିବିନି। ତୁ ଯଦି ଚାକିରି କରିବୁ ତୋ ଘର ତୁ ସମ୍ଭାଳିବୁ। ଯଦି ମୋ ପୁଅ ହେଲା ତୋର, ଇଏ ଘର ଯଦି ହେଲା ତୋର, ଇଏ ଘରେ ଯଦି ତୁ ଏଇନା ନୂଆ ମାଲିକାଣୀ ଆଇଲୁ ତ ଘରର କାମ ତୁ କର, ମୁଁ କାହିଁ ଚାକରାଣୀ ହେବି? ଗୋଟାଏ ଶାଶୁ ଏଇ କଥା କହିଛି। ଆଉ ଗୋଟେ ଶାଶୁ ଚିନ୍ତା କରିଛନ୍ତି ଯେ ମୁଁ ଟିକେ ଆଜିକାଲି ଜମାନାର, କହିଲେ ମୁଁ ତ ଅଛି, ମୁଁ ତ ବୟସ ଅଛି, କାମ କରିବି, ଏଥିରେ ଘର କାମ କରିବାର ଅସୁବିଧା କ'ଣ ଅଛି? କଥା ଦିନ ଧରା ହେଇଗଲା, କଥା ସରିଲା। ଯେତେବେଳେ ଲଗ୍ନ ଧରା ହେଲା, କୁହାଗଲା ଯେ ଏଇଠି ରାଧିକାର ମା କହିଲେ ମୋ ବୋହୂ ଚାକିରି କରିବ, ମୋର କୌଣସି ଅବଜେକ୍ସନ ନାହିଁ। ଏଇ କଥା ଶୁଣିକିରି ରାଧିକା ଆସି ତା ଶାଶୁ ଘରେ ତା ଶାଶୁ ଶ୍ୱଶୁର ତା ସ୍ୱାମୀ ବସିଛନ୍ତି, କହିଲେ ଜାଣିଛ ବାପା, ମୋ ମା କହିଲେ ତା ବୋହୂ ଚାକିରି କଲେ ତାର କୌଣସି ଅବଜେକ୍ସନ ନାହିଁ, ସେ ଘର କାମ ସବୁ କରିବ, ଫ୍ରି ଫ୍ରାଙ୍କଲି ଛାଡ଼ିଦେଲେ। ଏଇ ସମୟରେ ଶ୍ୱଶୁର କହିଲେ ଯାହା ହଉ ସମୁଦିନୀଙ୍କର ଭାରି ଭଲ ଚିନ୍ତାଧାରା। ଶାଶୁକୁ ଟିକେ କହିଲେ ମା ଶୁଣୁଛ ନା, ମୋ ମା ଏମିତି କହିଲେ। ଶାଶୁ ଟିକେ ଏମିତି ମୁହଁଟା ମୋଡ଼େଇ ଦେଇଗଲେ, କହିଲେ କହୁଥାଉ ତୋ ମା, ତୋ ମା ଯେତେବେଳେ ଏମିତି ପଛିକି ଏମିତି ବୋଳିବ ସେତେବେଳେ ଜାଣିବୁ ମୋର କିଛି,
ଆଖି ଲୁହ କାନିରେ ପୋଛିବ।
ହଁ ମୋର ଏଇନା କିଛି କହିବିନି, କହିକି ପଳେଇଗଲେ। ଚାଲିଲା ଏମିତି କିଛି ଦିନ। ସେପଟେ ବୋହୂ ଆସିଗଲେ। ସାଗରର ସ୍ତ୍ରୀ ସକାଳୁ ଉଠିଲେ, 8ଟା ବେଳେ ଉଠିଲେ, ମା ଟିଫିନ୍ ରେଡ଼ି? କହିଲେ ହଁ ରେଡ଼ି। ଶାଶୁ ଦେଲା ଟିଫିନ୍, ପୁଅ ବୋହୂ ନେଲେ ଚାଲିଲେ। ସନ୍ଧ୍ୟାବେଳକୁ ଆଇଲେ, ଶାଶୁ ରୁଟି କରି ଥୋଇ ଦେଇଥିବେ, ବାସ୍ ଖାଇଲେ, ମୋବାଇଲ କମ୍ପ୍ୟୁଟର, ପୁଣି ଶୋଇପଡ଼ିଲେ। ଏବେ ଶାଶୁ ହେଇଗଲେ ଚାକରାଣୀ, ବୋହୂ ହେଇଗଲେ ମାଲିକାଣୀ।
ଆଉ ହେଲେ ମାଲିକାଣୀ।
ସମୟ ଗଡ଼ି ଚାଲିଲା। ବେଳେବେଳେ କେତେବେଳେ କେତେବେଳେ ବୋହୂକୁ ଶାଶୁକୁ ବି ଦି ଚାରି ପଦ କହନ୍ତି, କ'ଣ ଦେଖିପାରୁନ, ଏତେ ଜିନିଷ ଏଇଠି ସେଇଠି ପଡ଼ିଛି, ତମେ ତାକୁ ବି ନଜର କରିକି ଠିକ୍ଠାକ୍ ରଖିପାରୁନ। ଯେତେବେଳେ ଘରକୁ ଗଲା କେଉଁ ଜିନିଷଟା କେଉଁଠି ପଡ଼ିଥିବ, ଏ ଜିନିଷଟା ଏଇଠି ଭାଙ୍ଗିକି ଥୋଇ ଦେଇଥିଲେ ହେଇନଥାନ୍ତା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଚୁପ୍ ରହିବେ, ଆପଣଙ୍କ ପିଠିରେ ପୋଖରୀ ଖୋଳିବାର ବ୍ୟବସ୍ଥା ସେତେବେଳେ ତିଆରି ହେଇଯିବ। ଯେତେବେଳେ ବାଧ୍ୟ ହେଇକିରି ଶାଶୁ କହିଲେ, ହଁ ଇଏ ଛୁଆ ଏଇନା ହେଇଛି ନା, ଇଏ କିଛି ନା ବୁଝିପାରୁନି, ସମୟ ଆସିଲେ ବୁଝିଯିବ, ଏବେ ଜାଣିପାରୁନି। ଧୀରେ ଧୀରେ ସମୟ ଗଡ଼ିବା ସହିତ ବେଳେବେଳେ ଶାଶୁକୁ ବହୁତ ନ ମାନିଲା ଭଳିଆ କଥାବାର୍ତ୍ତା କରେ। କ'ଣ କରୁଛ କି, ଘର ଭିତରେ ତ ଖାଲି ବସିଛ, ଆଉ ଘର ଭିତରେ କ'ଣ ଅଛି, ଆଉ କ'ଣ ତମେ କୁଆଡ଼େ ଯାଉଛ କାମ କରିବା ପାଇଁ? ଆରେ ଆମେ ଖଟି ଖଟି ଆସିବୁ, ତମ ପୁଅ ରୋଜଗାର କରିବ, ସେଥିରେ ଘର ଚଳୁଛି, ସେଇଥିରେ ଘରେ ବସି ବସି ଏଇ ଦୁଇଟା କାମ କରିପାରୁନ। ଅନେକ କଥା କହନ୍ତି। ମା ତଥାପି ଝିଅକୁ କଥା ଲୁଚେଇଥାଏ, କହିଛି ପୁରା ମୋ ବୋଉ ଚାକିରି କରିବ, କଥା ଲୁଚେଇଛି, କ'ଣ କହିବ ଆଉ କିଛି କହିପାରୁନି।
ନିର୍ଲଜ ମୁହଁରେ ଆଉ କ'ଣ କରିବ?
କିଛି ଦିନ ପରେ ଖବର ମିଳିଲା ଯେ ବୋହୂ ଗର୍ଭବତୀ। ମା ଯେତିକି ରାଗ ଥିଲା ସବୁ ଭୁଲିଗଲେ, ଏ ମୋ ଘରକୁ ନାତି ଟୋକା ଆସିବ, ପୁଣି ବୋହୂକୁ ଭଲ ପାଇଲେ, ତୁ ମା ମୋର କିଛି କାମ କରିବୁନୁ, ଖାଲି ଡ୍ୟୁଟିକି ଯିବୁ, ଡ୍ୟୁଟିରୁ ଆସିବୁ, ତୋର ଯାହା ଇଚ୍ଛା ହେବ ମୁଁ ଖାଇବାକୁ ଦେବି। ତଥାପି ସବୁକିଛି ରାନ୍ଧି ବାଢ଼ିକିରି ପୁରା ବୋହୂକୁ ବଢ଼ିଆ କରି ରଖିଥାନ୍ତି, ଯାହା ଯେତେବେଳେ ଚାହେଁ ସବୁ ଦିଅନ୍ତି ଯାଏ। କିଛି ଦିନ ପରେ ପୁଅଟିଏ ଜନ୍ମ ହେଲା। ଯେତେବେଳେ ପୁଅଟିଏ ଜନ୍ମ ହେଲା, ଏବେ ଇଏ ବୋହୂର ପୁଅର କରୁଥିଲେ, ଏବେ କାହାର କରିବେ? ପୁଅ ବୋହୂ ନାତି
ନାତି।
ନାତିର।
ତିନିକର କରିବା ପାଇଁ ଏବେ ପାଳି ପଡ଼ିଗଲା। ପୁଅଙ୍କ ଆଗରେ ମା କହିଲା, ବାବା ଶୀତ ଦିନ ହେରିକାରେ ସବୁବେଳେ ଖଟି ଖଟି ନା ମୋର ଦେହ ହାତ କ'ଣ ହେଉଛି, ଘରେ ଗୋଟେ ଧାଇମା ରଖିଦେଲେ ହୁଅନ୍ତାନି କି କାମବାଲି ରଖିଦେଲେ ହୁଅନ୍ତାନି? ବୋହୂ କହିଲା, ଆଉ ତୁମେ କ'ଣ କରିବ? ହଁ, ଅଯଥାରେ କାମବାଲି ପଛରେ ପଇସା ଖର୍ଚ୍ଚ ହେବ, ତୁମେ ଏଠି ଖାଲି ବସି ବସି ଖାଇବ? ହଁ। ଦର୍ଶକ ବନ୍ଧୁ, ଏଠି ଆମର ବାଇଆ ଗୀତାରେ କେତେ ସୁନ୍ଦର କଥାଟିଏ କହିଛନ୍ତି। ଏ ପର ପକାର କରଇ ବିନା ସ୍ୱାର୍ଥରେ ଖଳ, ଅହି ମୂଷିକର ସ୍ୱଭାବ ଅଟେ ତାଙ୍କର ବଳ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜଗତର ଦୁଃଖଦାୟକ ଅଟେ ଖଳ ହୃଦୟ, ଯେସନେ କଷଣ ପଡ଼ଇ କେତୁ ହେଲେ ଉଦୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯିଏ ପରର ଅପକାର କରିବା ପାଇଁ ବିନା ସ୍ୱାର୍ଥରେ ଯିଏ କାମ କରୁଥିବ, ତାର ଯିଏ ଅପକାର କରିବା ପାଇଁ ଖଳ ତିଆରି କରିବ, ଅହି ମୂଷିକ ସାପ ଆଉ ମୂଷାର ସ୍ୱଭାବ ଭଳିଆ ହବ। ମୂଷାଟା ସାପ ପାଖରେ ସବୁବେଳେ ଆଜ୍ଞା ସାପ ଦେଖାଏ ତାର ବଳ, ମୂଷା ଟିକେ ତା ପାଖରେ ଦୁର୍ବଳ ହେଇଯାଏ। କହିଲେ ଜଗତର ହେଉଛି ସଂସାରରେ ଦୁଃଖ ହେଉଛି ଖଳ ଲୋକଙ୍କର। ଖଳ ପ୍ରକୃତି ଲୋକ ଯଦି ଥିବେ ସେଇମାନଙ୍କ ପାଇଁ ସଂସାର ଦୁଃଖିତ ହେଇଯାଏ।
ନିଶ୍ଚିନ୍ତ।
ରାହୁ ଯେତେବେଳେ ଉଦୟ ହେଇଯିବେ, ଦୁଃଖ ସେଇ ସମୟରେ, କଷଣ ସେଇ ସମୟରେ, ଦୁର୍ଭିକ୍ଷ ସେଇ ସମୟରେ, ସବୁ ସେଇ ସମୟରେ, ଜୀବନରେ ବି ଆସି ସେଇ ସମୟରେ ସବୁକିଛି ପଡ଼ିଯିବ। କହୁଛନ୍ତି ସେଇଭଳିଆ ସମୟ ଯେତେବେଳେ ଆସିଯିବ ମଣିଷ କରିବ କ'ଣ? ଆଜି ବୋହୂ ଯେତେବେଳେ ଏତିକି କଥା କହିଦେଉଛି, ଶାଶୁ ମନେ ମନେ ଭାବୁଛି ମୋ ଜୋଇଁ ଦୁଇଟା ରଖିଛନ୍ତି ଚାକର, ମୋ ପୁଅ ଗୋଟେ ଚାକର ରଖିବନି, ମୁଁ ତା ଚାକର, ମୁଁ ସବୁଦିନ କାମ କରିବି, ଇଏ କି କଥା? ମନେ ମନେ ବହୁତ ଦୁଃଖ ହେଇଛି। ସମୟ ଗଡ଼ି ଚାଲିଛି, ପୁଅ ବି ଟିକେ ବଡ଼ ହେଇଗଲାଣି, ସବୁ ଏବେ ଟିକେ ଟିକେ ଭାତ ଖିଚିଡ଼ି ଖାଇବା ଆରମ୍ଭ କଲାଣି। ନାତି ଯଦି ସକାଳୁ ପୁଅ ବୋହୂ ଘରେ ଥିବା ସମୟରେ ମା ମାଲସ ବି କରିବେ, ପୁଅକୁ ବି ଖୁଆଇବେ, ତାଙ୍କ ପାଇଁ ଟିଫିନ୍ ବି କରିକି ଦେବେ, ପୁଅକୁ ଚା ବି କରିକି ଦେବେ, ବୋହୂକୁ ଚା ବି କରିକି ଦେବେ, ଘରର ପାଇଟି ବି କରିବେ। ଛୁଆ କାନ୍ଦିଲେ ତାକୁ କାନ୍ଧରେ ପକେଇ ପକେଇକିରି ପିଠିରେ ବସେଇ ନାଉ କରି କରିକିରି ଝାଡ଼ୁ ବି କରିବେ। ସବୁ କାମ କରିବା ପାଇଁ ଏବେ ଆଙ୍ଗୁଠି ଦେଖେଇଦେଲେ, ଏବେ ବାହା ଗିଳିଲେ ସେମାନେ, ଆଉ କିଛି କରିପାରୁନାହାନ୍ତି। ସେଦିନକର ଘଟଣା କ'ଣ ହେଇଛି ନା, ରାତିରେ ମାର ବହୁତ ଦେହ ଖରାପ ହେଇଛି, ଆଉ ମା ରାତିରେ ବାସନ ମାଜି ପାରିଲେନି।
ଶୀତଦିନ ରାତି, ବାସନ ସବୁ ରହିଯାଇଛି, ଛୋଟିଆ ପ୍ରେସର କୁକର, ସେଇଥିରେ ରୋଷେଇ ହେବ ସେଇ ଛୁଆ ଖାଇବା ପାଇଁ। ସକାଳୁ ପଳେଇଗଲେ ପୁଅ ବୋହୂ ଡ୍ୟୁଟିକି। ବୋହୂ ଟିକେ ଫୋନ୍ କରି ପଚାରିଲା, ପୁଅକୁ ଖିଚୁଡ଼ି କରି ଖାଇବାକୁ ଦେଲଣି? କହିଲେ ନା, ବାସନ ପଡ଼ିଛି ତ, ମୁଁ ଧୋଇଲେ କରିକି ଦେବି, ମୁଁ ଯାଉଥିଲି ଏବେ ଉଠିକିରି। ମନ ଇଚ୍ଛା ଗାଳି କଲେ ଶାଶୁକୁ ଯେ ତୁମେ ଏତିକି କାମ କରିପାରୁନ, ରାତିରେ ବାସନ ମାଜି ରଖିଲନି, ମୋ ପୁଅ ଏତେବେଳ ହେଲାଣି ଖାଇନି, କ'ଣଟା ଏମିତି କରି ପକଉଛ, ଘରେ ତ ବଇଛ, କରୁଛ କ'ଣ? ଆରେ ଖଟି ଖଟି ଦିନ ଯାଉଛି ଆମ ଦୁଇ ଜଣଙ୍କର। ମନ ଇଚ୍ଛା ଗାଳି କଲେ। ଶାଶୁ ଆଖିରୁ ଏମିତି ଧାର ଧାର ଲୁହ ପୋଛୁଛନ୍ତି, ଆଡ଼େ ଛୁଆଟାକୁ କାଖେଇଛନ୍ତି, ସାଡ଼େ ବାସନ ପଡ଼ିଛି, ବାସନ ମାଜିବି କେତେବେଳେ? ଛୁଆଟା କ'ଣ କରିଛି, ସାରା ଖେଳନା ଏମିତି ଘର ସାରା ବିଛେଇ ଦେଇଛି, ଇଏ ଗୋଟା ଗୋଟାକୁ ରଖିବି କେତେବେଳେ? ଛୁଆକୁ ଛାଡ଼ିଦେଲେ ଛୁଆ ଏବେ ଟିକେ ଟିକେ ଆଣ୍ଠେଇକି ଏପଟ ସେପଟ ପଳେଇ ଯାଉଛି। କାନ୍ଦୁ କାନ୍ଦୁ ରାଧିକାର ଫୋନ୍ ଆସିଗଲା। ରାଧିକା ଫୋନ୍ଟାକୁ ଟିକେ ରିସିଭ୍ କରିଦେଲେ, ବଢ଼ିଆ କରି କଥା ଲୁଚେଇବାକୁ ଚାହିଁଛନ୍ତି। ହ୍ୟାଲୋ, କ'ଣ ହେଲା? ନା ମା, ଦେହ ଭଲ ନାହିଁ କି? ଝିଅ ସିଏ କ'ଣ ହେଲା, କାନ୍ଦୁଥିଲୁ କି ମା, କ'ଣ ହେଇଛି? ଆଜ୍ଞା, ଯେଉଁଠି ଟିକେ ସ୍ନେହ ଶ୍ରଦ୍ଧା ମିଳେ, ମା ତ ମନ ଖୋଲିକିରି କହି ପକେଇଲା ସବୁ କଥା। ଶୁଣିକିରି ଆହୁରି କାନ୍ଦିଲା ରାଧିକା। ତା ଶାଶୁ କହିଲା, କ'ଣ ହେଲା କି ରେ ରାଧିକା, କାହିଁ ଆଜି ଆଖିରେ ଲୁହ, ମୋ ବୋହୂର କ'ଣ ହେଲା? ସବୁ କଥା କହିଦେଲେ, ମା ଏମିତି ଏମିତି ଘଟଣା। ନା ମୁଁ ନ ଜାଣି କହିଥିଲି ମା, ବୋହୂ ଆଇଲେ ଶାଶୁର ଛୁଟି, ମୁଁ ଜାଣିଛି ଭବିଷ୍ୟତରେ ଏଇଆ ହବ ବୋଲି। ମୁଁ କହିଲି ତୁ ଯଦି ଚାକିରି କରିବୁ ତୋର ରଖ ଏଠି ଘରେ ଚାକର, ମୁଁ କାହିଁ ତୋ ଚାକର କି? ଆଗରୁ ଖଟୁଥିଲି, ତୁ ଆଇଲା ପରେ ତୋର ଖଟିବି। ବୋହୂ ଆଇଲା ମାନେ ଶାଶୁର ଛୁଟି, ମୋତେ ଛୁଟି ତ, ମୋତେ ବସି ଖାଇବାକୁ ଦେବା ଦାୟିତ୍ୱ ତୋର, ତୋର କେମିତି କରିବୁ? ମୁଁ ଏଇଥିପାଇଁ କହିଥିଲି, ଏବେ ତୋ ମା କାନ୍ଦୁଛି ବୁଝିପାରୁଛୁ ତ? କହିଲା ହଁ ମା ମୁଁ ବୁଝିପାରୁଛି। କହିଲେ ଗୋଟେ କାମ କର, ତୋ ମାଆକୁ କିଛି ଦିନ ପାଇଁ ଆମ ଘରକୁ ନେଇ ଆସେ, ନାକରେ ପାଣି ପଶିଲେ ସେ ଦୁଇ ଜଣ ଯାକ ଚିନ୍ତା କରିବେ, ନେଇ ଆସ। ରାଧିକା ଫୋନ୍ କଲା, ଭାଇ ମୋର ଟିକେ ଦେହ ଖରାପ, ମାଆକୁ 2-4 ଦିନ ପାଇଁ ଘରକୁ ଆଣି ଆସିବି କି? କହିଲେ ହଁ। ନା କାଲି ତୁମେ ଟିକେ ଆଣି ଛାଡ଼ିଦେବ। ଭାଇ ଆଣିକିରି ଛାଡ଼ିଦେଲା। ରାଧିକା ପାଖରେ ମା କିଛି ଦିନ ରହିଗଲେ। 7 ଦିନ ରହିଛନ୍ତି କି ନାହିଁ, ବୋହୂ ଆଉ କେଉଁ କାମ କରିପାରିଲେନି କି ଛୁଆକୁ ସମ୍ଭାଳି ପାରିଲେନି। ଆଜିକାଲିର ବୋହୂ, ପୁଅ ବୋହୂ 2 ଜଣ ଯାକ ଆସିକି ରାଧିକା ଘରେ ପହଞ୍ଚିଗଲେ। କହିଲେ ଆମେ ମାଆକୁ ନେବୁ। ରାଧିକା ତା ଶାଶୁ ଟିକେ ପ୍ଲାନିଂ କଲା, କହିଲା ଏଇଠି ତୋ ମାଆକୁ ସବୁ କାମ ବରାଦ କର, ତୁ ଚୁପଚାପ ବସ। ତା ମାଆକୁ ଗଲେ, ମା ଗଲ ଚା କରିକି ଆଣିକିରି ଭାଇ ଭାଉଜକୁ ଦେଇଦିଅ। ଦେଇଦେଲେ। ମା ଗଲ ପକୁଡ଼ି ଟିକେ ଆଣିକିରି ଭାଇ ଭାଉଜକୁ ଦେଇଦିଅ। ମା ଗଲ ଏଇ କାମଟା କରିଦେବ। ତା ଭାଇ କହିଲା, ଏଇ ତୁ କ'ଣ ମାଆକୁ ଆଣିଛୁ ଏଠି ଚାକରାଣୀ ଖଟେଇବା ପାଇଁ? ହଁ, ସବୁ କଥା କ'ଣ ମାଆକୁ କହିଦେଉଛୁ? କହିଲା ହଁ, ମୁଁ କହିଲେ ବାଧୁଛି, ଆଉ ତୋ ସ୍ତ୍ରୀ ଆଉ ତୁ ଯୋଉ ଏତେ ମାଆକୁ ସବୁ କାମ କରୁଛୁ, ତତେ ଦିନେ ବାଧୁନି? ଆରେ ବୋହୂ ଆଇଲା ପରେ ଶାଶୁର ଛୁଟି ହୁଏ ବୋଲି ଜାଣିଛୁ କି ନାହିଁ? ଭୁଲ ଏବେ 2 ଜଣ ଯାକ ବୁଝିପାରିଲେ। ଗୋଡ଼ ଧରିକି ଭୁଲ ମାଗିଲା, ନା ଆଉ କିଛି କହିବୁନୁ, ଘରେ ଏବେ କାମବାଲି ରଖିବୁ। ଯଦି ଆମେ ୱାର୍କିଂ ଲେଡି ଦର୍ଶକ ବନ୍ଧୁ, ଯଦି ଆମେ କାମ କରୁଛନ୍ତି ଘରେ କାମବାଲି ରଖନ୍ତୁ। ମୁଁ କାମ କରୁଥିଲି ମୋ ଶାଶୁ କାମ କରିବ ସେଇ କଥା ନ କରନ୍ତୁ, ଘରେ କାମବାଲି ରଖନ୍ତୁ, ବୋହୂ ଆସିଲା ପରେ ଶାଶୁକୁ ହିଁ ଛୁଟି ଦିଅନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।